ରାଜଧାନୀ ଭୁବନେଶ୍ୱର ସ୍ଥିତ ୟୁନିଟ୍ 1 ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ଅନୂନ୍ୟ 15ରୁ 20ଟି ଦୋକାନ ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ଏହି ଦୋକାନଗୁଡ଼ିକ ମଧ୍ୟରେ ଅନେକ ପରିବା ଓ ତେଜରାତି ଦୋକାନ ଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏଯାବତ୍ ଜଣାପଡ଼ିନଥିଲେ ହେଁ ସର୍ବସ୍ୱ ହରାଇ ଦୋକାନୀମାନେ କାନ୍ଦୁଥିବାର ଦୃଶ୍ୟ ପରିଲକ୍ଷିତ ହୋଇଛି। ଏହି ଅଗ୍ନିକାଣ୍ଡ ନେଇ ସୂଚନା ମିଳିବା ପରେ ଅଗ୍ନିଶମ ବାହିନୀର 8ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟ ଜାରି ରଖିଛନ୍ତି। ପାଖାପାଖି ଦୋକାନ ଲାଗି ରହିଥିବାରୁ ନିଆଁ ବ୍ୟାପିଥିବା ଜଣାପଡ଼ିଛି। ତେବେ ଦୋକାନୀମାନଙ୍କର ସମସ୍ତ ପୁଞ୍ଜି ନିଆଁର ଆଁରେ ଧ୍ୱଂସ ହୋଇଯାଇଥିବାରୁ ସେମାନଙ୍କୁ ସରକାରୀ ସହାୟତା ପ୍ରଦାନ ନିମନ୍ତେ ଦାବି କରାଯାଇଛି।
ଏଇଟା ଏଇ ଇନସିଡେଣ୍ଟ ଆଜ୍ଞା, ଏଇ ଇନସିଡେଣ୍ଟ ଆଗରୁ ଥରେ ଘଟିଥିଲା। ଏଇଟା 2007 ମସିହାରେ, 2007 ନଭେମ୍ବର 17 ତାରିଖ ଗୁରୁବାର ରାତିରେ ଏମିତି ଘଟଣା ବି ଏଇ ଜାଗାରେ ପୁଣି ଥରେ ଘଟିଥିଲା। ଏଇସବୁ କ୍ଷତି ହେଇଥିଲା, ଏମିତି ସବୁ ପଳେଇଥିଲା। ତା ଭିତରେ ଷ୍ଟ୍ରଗଲ୍ କରି ଆସ୍ତେ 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 ଷ୍ଟ୍ରଗଲ୍ କରୁଥିଲୁ ଧୀରେ ଧୀରେ, କିନ୍ତୁ ବଞ୍ଚିଯିବା ପାଇଁ। ଏଗୁଡ଼ା କ'ଣ କରିବେ? ଏଗୁଡ଼ା ସବୁ ତାଟି ବାଉଁଶ ଭଲ ମନ୍ଦ, ଏଗୁଡ଼ା ସବୁ ସମସ୍ୟା ଯେତେ ମାନେ ନିଆଁକୁ ଖୋରାକି ଯୋଗାଇଲା ସବୁ ଜିନିଷ ଆମ ପାଖରେ ଅଛି। କ'ଣଟା ନାହିଁ ଆପଣ କହୁନାହାନ୍ତି? ଏବଂ ଗୋଟେ ଗ୍ରସରୀ ଦୋକାନ ସବୁ ନିଆଁକୁ ଖୋରାକି ଯୋଗାଇଲା ସବୁ ଜିନିଷ ଅଛି, ଏ ଟୁ ଜେଡ଼। ଜରିପାଲା ଦୋକାନ ଏଇଟା ସବୁ ଆଉ କ'ଣ ଆରେ କିଛି ସେତେ ତ ଆମେ ଡେଭଲପମେଣ୍ଟ କରିନୁ। ଆଉ କ'ଣ କ'ଣ ଥିଲେ କ'ଣ ହେଇଥାନ୍ତା କ'ଣ? ସେତେ ଡେଭଲପମେଣ୍ଟ ଆମେ କରିପାରୁନୁ ସାରେ। ସିଏ ତ ପର କଥା, ଆମେ ଏବେ କିନ୍ତୁ ବଞ୍ଚିବୁ ସେ ଚିନ୍ତା। ଆଉ ଆମେ ସାରେ ବର୍ତ୍ତମାନ କିନ୍ତୁ ବଞ୍ଚିବୁ କେମିତି, ପେଟକୁ ଦାନା ଯୋଗାଡ଼ କରିବୁ, ସେଥିପାଇଁ ପିଲା ଛୁଆ କେମିତି ବଞ୍ଚିବୁ ସେ ଚିନ୍ତାରେ ଆମେ ଅଛୁ।
ବହୁତ ଧନ ନଷ୍ଟ ହେଇଛି। ସେଟା ମୁଁ ଆନୁମାନିକ ତାର କ'ଣ ନଷ୍ଟ ହେଇଛି ମୁଁ କହିପାରିବି ନାହିଁ। ମୋ ହିସାବରେ ମୁଁ ଦେଖୁଛି 60 ଲକ୍ଷରୁ ସେ କମ୍ ନଷ୍ଟ ହେଇନଥିବ ତାର, ଯାହା ମୋର ଅନୁମାନ। କିନ୍ତୁ ଅଧିକ ହେଇପାରିଥାଏ, କାହିଁକିନା ମୋ ହିସାବରେ ମୁଁ ଯେତିକି କହୁଛି ତାର ମିନିମମ୍ଟା 60-70 ଲକ୍ଷରୁ କମ୍ ଖର୍ଚ୍ଚ ହେଇନଥିବ, କାହିଁକିନା ତାର ବଡ଼ ଗୋଦାମ ଅଛି, ସେ ପଛପଟକୁ ବି ଅଛି। ସେ ମୋର ଫାବର କେବଳ 1.5 ଲକ୍ଷ ଟଙ୍କା ନକାରେ ସପ୍ତାହରେ ମଗେଇ।
ଗୋଟେ ସିଚୁଏସନ୍ ଅପ୍ରୀତିକର ଭଳିଆ ଦିଶୁଛି, ତ ସେମାନଙ୍କୁ ବି କ୍ଲିୟର କରାଗଲା और ସମସ୍ତ ଏବେ ଆପଣମାନେ ଦେଖୁଛନ୍ତି ସିଚୁଏସନ୍ ପୁରା ନର୍ମାଲ ଅଛି और जो ବି ଘଟଣା ହେଇଛି ତାକୁ ନେଇକି ଆମେ ଇନଭେଷ୍ଟିଗେସନ କରିବୁ। ହଁ, ସେମାନେ ଦୁଇ ଗୋଷ୍ଠୀ କିଏ ଅଛନ୍ତି, ସେମାନେ ତାଙ୍କର ରିପୋର୍ଟ ନିହାତି ଯଦି ଦେବେ ତ ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ। ତାପରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା କ'ଣ ପାଇଁ ତାକୁ ନେଇକି ବି ଇନଭେଷ୍ଟିଗେସନ କରାଯିବ। ବର୍ତ୍ତମାନ ସିଚୁଏସନ୍ ପୁରା ନର୍ମାଲ ଅଛି। ଫାୟାର ଟେଣ୍ଡର୍ସ ବି ବର୍ତ୍ତମାନ କ୍ଲୋଜ୍ ଡ୍ୟୁଟି କରିବାଟା ଆରମ୍ଭ କରିଛନ୍ତି। ଯୋଉଠି ଯୋଉଠି ଧୂଆଁ ବାହାରିଥିଲା ସେ ଜାଗାରେ ବି ସେମାନେ ପାନି ପକାଇଛନ୍ତି और ନିଜେ ନିଜେ ଦେଖି ଦେଖିକି ସେମାନେ ପୁରା କ୍ଲିୟର କରିଦେଇଛନ୍ତି। ଆମେ ବି ଯାଇକି ଦେଖିଲୁ, ତ ବର୍ତ୍ତମାନ ସିଚୁଏସନ୍ ନର୍ମାଲ ଅଛି और ଆମେ ଆଶା କରୁଛୁ ନର୍ମାଲ ମଧ୍ୟ ରହିବ।
ଦେଖନ୍ତୁ, ନିଆଁ ସମ୍ପୂର୍ଣ୍ଣ ରୂପେ ଲିଭିଯାଇଛି। ଆପଣଙ୍କର ଏଇ ଯେଉଁ ଭୁବନେଶ୍ୱରର 1 ନମ୍ବର ହାଟ ଯେଉଁଟା ସମସ୍ତେ ଜାଣିଛନ୍ତି, ଯେଉଁଟାକି କ୍ୟାପିଟାଲ ଥାନା ଅଧୀନରେ ଆସୁଛି। ହଁ, ଆପଣଙ୍କର ଏଇଠି ଆପଣଙ୍କର 2:40ରେ ଖବର ଆସିଥିଲା ଯେ ଆମର ଯେଉଁ 112, ଯେଉଁ 112 ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, କଣ୍ଟ୍ରୋଲ ରୁମ୍କୁ ଖବର ଦେଇଥିଲେ। 2:40ରେ ଖବର ଦେଲେ କି ଭୁବନେଶ୍ୱର ୟୁନିଟ୍ 1 ଯେଉଁ ମାର୍କେଟ ଅଛି, ମାର୍କେଟରେ ନିଆଁ ଲାଗିଯାଇଛି କହି। ତୁରନ୍ତ ତାପରେ ଆମର ଗାଡ଼ି ଯେଉଁ କଳ୍ପନା ଯେଉଁ ଭୁବନେଶ୍ୱରରେ ଯେଉଁ ଅଛି, ଭୁବନେଶ୍ୱର ଫାୟାର ଷ୍ଟେସନ, ଚନ୍ଦ୍ରଶେଖରପୁର ଷ୍ଟ୍ରାଇକିଂ ଫୋର୍ସ, ସବୁ ଜାଗାରୁ ଚନ୍ଦ୍ରଶେଖରପୁର ଗାଡ଼ି ଆସିକି ଡିପ୍ଲୟମେଣ୍ଟ ହେଇଥିଲେ। 15ଟା ଗାଡ଼ି ଆସିଥିଲା, 11ଟା ଗାଡ଼ିର ଦରକାର ପଡ଼ିଲା, ଯେହେତୁ କାଳେ ଅଧିକା ନିଆଁଟା ବ୍ୟାପିବ କହିକି ଅଧିକା ଗାଡ଼ି ଏବଂ ମେନ୍ ପାୱାର ମଗା ହେଇଥିଲା। ନିଆଁ ସମ୍ପୂର୍ଣ୍ଣ ରୂପେ ଲିଭିଯାଇଛି ଏବଂ କେଉଁ କାରଣ ଯୋଗୁଁ ନିଆଁ ଲାଗିଥିଲା, କାହାରି ସନ୍ଦେହରେ ଆମେ ଯିବା ନାହିଁ। ଏକ୍ଜାକ୍ଟ କେଉଁଟା କେଉଁ କାରଣ ଯୋଗୁଁ ନିଆଁଟା ଲାଗିଛି, ଆମେ ଅନୁସନ୍ଧାନ କଲା ପରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ କ'ଣ କାରଣ। ଦେଖନ୍ତୁ, ଯେତେବେଳେ ବି ନିଆଁ ଲାଗେ ଯେକୌଣସି ଜାଗାରେ, ଏଇଟା ବହୁତ ଚ୍ୟାଲେଞ୍ଜିଂ ହେଇଥାଏ ଏବଂ ଏଇଥିରେ ଆମକୁ ଯେଉଁ ସ୍ଥାନୀୟ ଯେଉଁ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି ଏବଂ ଯେଉଁ ପୁଲିସ ପ୍ରଶାସନ ଅଛନ୍ତି, ସମସ୍ତେ ଆମକୁ ସହଯୋଗ କରିଥିଲେ ଏବଂ କ୍ରାଉଡ୍ କଣ୍ଟ୍ରୋଲ କରିବା ପାଇଁ ସହଯୋଗ କରିଥିଲେ। ଏଇଟାକୁ ଆମେ ଚେଷ୍ଟା କଲୁ କି କେମିତି କମ୍ରୁ କମ୍ ଦୋକାନ, ଅଧିକା କେମିତି ଦୋକାନ ବ୍ୟାପିବ ନାହିଁ। ଏକ୍ଜାକ୍ଟ ଅପଡେଟ୍ ବାଇଚାନ୍ସ ସେଠି କାହାରି ଆଉ ମାନେ ସେୟାରିଂରେ ଥିବ ଦୋକାନ, ଆମେ କେତେ ଜଣଙ୍କର କ୍ଷୟକ୍ଷତି ହେଇଛି, ଆମେ ଅନୁସନ୍ଧାନ କଲା ପରେ ଆପଣଙ୍କୁ ଏକୁରେଟ୍ କେତେଟା ଦୋକାନ, କେତେ ଜଣ ବ୍ୟବସାୟୀ ଏବଂ କାରଣ କ'ଣ, ସବୁ ଜିନିଷ ଆପଣଙ୍କୁ ଆମେ ଜଣାଇବୁ।
ହେଇଛି। ତାପରେ ଆମେ ଦେଖିବାକୁ ପଡ଼ିବ କେଉଁଠୁ କାହିଁ ପାଇଁ କ'ଣ ପାଇଁ ହେଲା ନିଆଁ, କାରଣ ଆମେ ଏ ତ ଦୈବ ଦୁର୍ବିପାକ, କେତେବେଳେ ଅଗ୍ନିକାଣ୍ଡ ହେବ, କେତେବେଳେ କ'ଣ ହେବ। ତେଣୁକରି କେଉଁଠି ସର୍ଟ ସର୍କିଟ୍ ହେଲା ଏବଂ କ'ଣ ପାଇଁ ଘଟିଛି ତାକୁ ପୁନରାବୃତ୍ତି ହେବ। କିନ୍ତୁ ତୁରନ୍ତ ଆମର ଗୋଟେ ରହିବ, ମୋର ବି ରହିବ ମଧ୍ୟ, ଆମକୁ ଯେଉଁଟା 10 ଏକର ଜାଗା ଯେଉଁ ମିଳିଛି ତାକୁ ଗୋଦାମ ଗୁଡ଼ାକ ସିଫ୍ଟିଂ ହେଲେ, ରିଟେଲର ଗୁଡ଼ାକ ହେଲେ ଆରାମରେ ଲୋକମାନେ ସହଜରେ ହାଟ ହେଇପାରିବ ଏବଂ ସୁବିଧାରେ ମଧ୍ୟ ହାଟ ହେଇପାରିବ। ଆଉ ଏଭଳିଆ ବିପଦପୂର୍ଣ୍ଣ କିଛି ଘଟଣା ଘଟ ରୂପେ କାରଣ ଧନ୍ୟବାଦ ଦେବି ଫାୟାର ବିଭାଗ, ପୋଲିସ ବିଭାଗ ଧନ୍ୟବାଦ ଦେବି, ଠିକ୍ ଟାଇମ୍ରେ ପହଞ୍ଚିକି ନିଆଁକୁ ଆୟତ୍ତ କରିପାରିଛନ୍ତି ଏବଂ ସବୁ 10ଟା ଇଏ ରହିକି ନିଆଁ ରହିଗଲା, ଯାହାକି ବଡ଼ ଦୈବ ଦୁର୍ବିପାକରୁ ମଧ୍ୟ ଗୋଟେ ଅଘଟଣରୁ ମଧ୍ୟ ଆଜି ସମସ୍ତ ପାଇଁ ଇଏ ନାଇଁ। ଏ କ'ଣ ହେଲା କି ପରବର୍ତ୍ତୀ ଟାଇମ୍ ଟୁ ଟାଇମ୍ ତାର ଆମର ପ୍ଲାନ୍ ଆଣ୍ଡ ପଲିସିରେ ଚେଞ୍ଜ ହେଉଛି ଯେ ଗୋଟେ ବଡ଼ ଆହୁରି ବିଗ୍ ଗୋଦାମ ନେଇକୁ ଯେଉଁ 10 ଏକର ଜାଗା ମଧ୍ୟ ପୂର୍ବରୁ ମଧ୍ୟ ଥିଲା ଯେ ଆହୁରି ୟାକୁ 40 ଏକର ଜାଗା କେହି କରିବେ, କିନ୍ତୁ ବର୍ତ୍ତମାନ ସ୍ଥିତି ନେଇକି ଆଗ ସେ 10 ଏକରକୁ ସିଫ୍ଟିଂ ହେଇଗଲା ପରେ।
ରିଟେଲ ରହିଗଲେ ମେନ୍ ଅଛି, କାରଣ ଗୋଟେ ଜାଗାରେ ସବୁ ଗୁଡ଼ାକ ରହିଲା ବେଳକୁ ଟିକେ ଗହଳିପୂର୍ଣ୍ଣ ହେଇଯାଉଛି। ତେଣୁ ତାକୁ ତୁରନ୍ତ ସିଫ୍ଟିଂ ଭାଗ ଭାଗ କରିବାକୁ ପଡ଼ିବ।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।